ଅବସ୍ଥା ହେଇଗଲାଣି ଦେଖ। ଦେଖ, ମୁଁ ଟିକେ ଭଲ ଦେଖିଲ, ଭଲ ଦେଖିଲ। ଆଡ଼େ ଆଡ଼େ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ମାମା ତାଙ୍କର ମ୍ୟାଗି କରିବାରେ ଲାଗିଯାଇଛନ୍ତି। ହେଇଗଲାଣି। ସକାଳୁ ଆଉ ମୁହଁ ଦେଖିଲେ ମାନେ ଦିନ ସାରା ଆଉ କିଛି ହେଇପାରିବନି, ସବୁ ଯାକ ସରିଯିବ। ଆଜି ଆଉ କିଛି ହେଇପାରିବନି। ଚା ବସେଇ ସାରିଲାଣି। ଆଚ୍ଛା, କ'ଣ ଖାଉଛୁ? ଦେଖିଲୁ ଦେଖିଲୁ, କ'ଣ ଖାଉଛୁ?
ଚା।
ଖାଲି ଚା ପିଉଛୁ? ଏ ତା ଦେହରେ ଚୁଟି ପଡ଼ିଛି ନା କ'ଣ ବା? ହେଇପାରିବ ନାହିଁ, ଚୁଟି ନାହିଁ। ତୁ କୁଆଡ଼େ କ'ଣ ତଳକୁ ଅନେଇକି ପିଉଛୁ କି? ଖୁସି ମା ଆସିଗଲେ। କୁଆଡ଼େ ଯାଇଥିଲ? ବୁଲିବାକୁ? କୁଆଡ଼େ ବୁଲିବାକୁ ଯାଇଥିଲ?
ଏଇ ଲକ୍ଷ୍ମୀ ମିଶ୍ର ଆଇଛି, ଯାଉନ ଆଣିବ। କଣ ନବ?
ଏତିକି କାହା ପାଇଁ କରୁଛ? ଖୁସି ପାଇଁ? ମୁଁ କହିଲି ମାମା ପାଇଁ କରୁଛ ନା କଣ?
ତମେ କଣ ଛୋଟ ଛୁଆ?
ଖାଲି ଛୋଟ ଛୁଆ ମ୍ୟାଗି ଖାଆନ୍ତି, ବଡ଼ ଛୁଆ ଖାଇବେନି?
ଅଧିକ କରିଦେବି।
ଅଧିକା ହେଇକି ତମେ କରିବା କଥା ନା।
ତମେ ତ
ଶୀତ ପ୍ରବଳ ହଉଛି।
ପାଟିରେ ଲାଗିଯିବ, ଆଉ କିଛି ଖାଇବାକୁ ଇଚ୍ଛା।
କାଇଁ କଣ ମୁଁ ମୁହଁ ଧୋଇ ହେବିନି ନା କଣ ପାଟିରେ ଲାଗିଯାଉଛି? ମୋ ଛୋଟ ଛୁଆ ମୁହଁ ଧୋଇ ହେବିନି, ପାଟିରେ ଲାଗିଯିବ। ସକାଳୁ ସକାଳୁ ଚାଲି ଚାଲି ଯାଇଛୁ ଏଠିକି ମାଗିବାକୁ ଭାତ?
ତୁ ଆଇଛୁ କଣ ଗୋଡେଇ ଗୋଡେଇ କରିବାକୁ?
ତୁ ସକାଳୁ କଣ ଚାଲି ଯାଇଛୁ କାର୍ତ୍ତିକ ପୂର୍ଣ୍ଣିମାରେ ମାଗିବାକୁ ଭାତ ମାଗିବାକୁ ଚାଲି ଯାଇଛୁ ସକାଳୁ? ଆରେ ଏଇଟା ପଞ୍ଚୁକଟା ଚାଲିଛି ନା? ହଁ, ସକାଳୁ ଚାଲି ଯାଇଛି।
ଆମର ଅଛି।
ଆଉ କଣ କହୁଥିଲେ? କରୁଛ ଏମିତି? ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ଖେଳୁଛ? ହଁ, ମାମା କୁଆଡ଼େ ଗଲା? ହୁଁ, ମାମା କୁଆଡ଼େ ଯାଇଛି? ଆଉ କୁଆଡ଼େ ଯାଇଛନ୍ତି? ଚାଲନ୍ତୁ ଦେଖିବା ମାମା କୁଆଡ଼େ ଗଲେ, କ'ଣ କରୁଛନ୍ତି। ଏ କଣ ସକାଳୁ ସକାଳୁ ଆଣି ମାଜିଲେଣି ପୁରା ବାଲି ସିମେଣ୍ଟ ଆଉ ପକେଇ ରଗୁଡୁନ ନା?
ସିମେଣ୍ଟ ପକେଇ ବାସନ ମଜାନି।
ଆଉ କଣ ଏମିତି ରଗୁଡୁଛ ତାକୁ? ପୁରା ସର୍ଫ ଆଉ କଣ ସେଟା ପକେଇ, ସର୍ଫ ଆଉ ବାଲି।
ଏଇଟା ସର୍ଫ ବାଲି।
ଆଉ ତା ଦେହରେ ବାଲି ଥିଲା ନା ଆଉ।
ତମେ ବୋଧେ ରଖିଥିଲ।
ରଗୁଡୁଛନ୍ତି ପକେଇ ଆଉ ସବୁ କଳା ଛଡ଼େଇ ଦେବେ ଏକାଥରେ ଗୋଟେ ଦିନରେ ଆଉ।
ଅପେକ୍ଷା କର, ମତେ ଶାନ୍ତି
ହଉ ହଉ। ଦେଖନ୍ତୁ, ମାମା ତାଙ୍କର ଏଠି ଆସି ସବୁ କାମ ସାରି ସେ ଏଠି ଆସି ଭାତ ବସେଇ ଦେଇଛନ୍ତି, କିନ୍ତୁ ଖରାରେ କେମିତି ହେଇକି ବଇଛନ୍ତି ଦେଖ। ଆରେ ସେ ଛାଇ ଏକରକୁ ପଳେଇ ଆସୁନ, ଏକରକୁ ପଳେଇ ଆସ।
ଲିଭି ଯାଉଛି।
ଆଉ କଣ ସେମିତି ଯେମିତି ଭାତ ବସେଇବ ମାନେ ଭାତ ତରକାରୀ ଏଇନା ହେଲା ପର୍ଯ୍ୟନ୍ତ ସେଠି ବସିବେ ସେମିତି ଖରାରେ?
ଆଉ ତମେ ଉପରେ ଗୋଟେ ଛାତ ପକେଇ ଦିଅ, ମୁଁ ବସିବି।
ଆରେ ଛାଇକି ପଳେଇ ଆସ, ଛାଇକି ପଳେଇ ଆସ, ସେ ତ ଚାଲିଛି।
କରୁଛ କରୁଛ।
ବୋଉ ନାହାନ୍ତି, ବୋଉ ତ ମାମୁଁ ଘରକୁ ପଳେଇ ଯାଇଛନ୍ତି ହେଲା, ସେଥିଲାଗି ୟାକୁ ବହୁତ କଷ୍ଟ ପଡୁଛି କାମରେ ହେଲା। ଏକୁଟିଆ ସେଠି ଭାତ ରାନ୍ଧୁଛି, ସବୁ ପ୍ରକାର କାମ କରୁଛି। ଆଉ କୋଉ ଅବସ୍ଥା ହେଇଗଲାଣି ଦେଖ। ଦେଖ ଦେଖ, ମୁଁ ଟିକେ ଭଲ ଦେଖିଲ, ଭଲ ଦେଖିଲ। ଆଡ଼େ ଆଡ଼େ। ବର୍ତ୍ତମାନ ଦେଖନ୍ତୁ, ଖାଇବା ହେଇଛି, ଡାଲି ହେଇଛି, ଭଜା ହେଇଛି, ମାନେ ଭାତ ସାଙ୍ଗରେ ଏଠି ଲେମ୍ବୁ ପାଣି ଅଛି ହେଲା କି, ଲଙ୍କା ଲୁଣ ଦିଆହେଇଛି, ସେଗୁଡ଼ା ହେଇଛି ଗୋଟେ ମାନେ ଚଟଣି ଟାଇପ୍ର ହେଇଛି, କିନ୍ତୁ କେଉଁଥିରେ ପିଆଜ ରସୁଣ ପଡ଼ିନି, କାହିଁକିନା ଏବେ ଚାଲିଛି ଏଇଟା କ'ଣ ପଞ୍ଚୁକ, ପଞ୍ଚୁକ, କାର୍ତ୍ତିକ ମାସ ପଞ୍ଚୁକ ଦେଇଛି, ସେଥିଲାଗି ମ୍ୟାଡ଼ାମ୍ ତାଙ୍କର କିଛି ପକଉନାହାନ୍ତି।
ମୁଁ ତ ମାସେ ହେଲାଣି ଖାଉନି।
ତମେ ମାସେ ହେଲା ଖାଉନ, ମୁଁ 5 ଦିନ ହେଲା ଖାଇନି। ମୋତେ ମାନେ ଅଲଗା ପ୍ରକାର ଲାଗୁଛି ଖାଇବାଟା।
5 ଦିନ ତ ହେଇନି।
ମୋତେ ଖାଇବାଟା ସତ କଥା ବିଶ୍ୱାସ କରିବା ଅଲଗା ପ୍ରକାର ଲାଗୁଛି, ଯେମିତି ମୋତେ ନ ଖାଇଲା ବାଗିଆ ଲାଗୁଛି, କିଛି ଟେଷ୍ଟ ଲାଗୁନି।
ତାହେଲେ ଖାଅନି।
ନ ଖାଇଲେ ବଞ୍ଚିବି କେମିତି?
ମାନେ ବିଶ୍ୱାସ କର, କିଛି ଗୋଟେ ଟେଷ୍ଟ ଲାଗୁନି ଖାଇବା ହେଲା। କ'ଣ ଖାଇବା? ମୁଁ ସେଇଥିପାଇଁ ଧରିକି ବଇଛି, ଖାଇପାରୁନି, ମୁଁ ସେଇଥିପାଇଁ ଧରିକି ବଇଛି।
ଖାଅନି। ତାହେଲେ ଖାଅନି।
ଡାଲି ଗୁଡ଼ା ଆଗରୁ କେତେ ଭଲ ଲାଗୁଥିଲା, ସେତିକି ବି ସିଏ ବି ଭଲ ଲାଗୁନି। ଖାଲି ଲୁଣ, ଅଦା ଆଉ ତେଲ, ଏଇଥିରେ କ'ଣ କ'ଣ କରିବ?
ଆଉ କିଛି ପଡୁନି?
ଆଉ କ'ଣ ପକଉଛ? ଜିରା ପକଉଛ, ଆଉ କ'ଣ?
ଫୁଟଣ ପଡୁଛି।
ହୁଁ।
ମୁଁ ପୁଣି ଖାଉଛି କେମିତି?